Hi friends, good evening. ଆଜି 17 ଅକ୍ଟୋବର ରବିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ଦେଶ, ଦୁନିଆ, ରାଜ୍ୟର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆମର ନଭେମ୍ବର 1 ତାରିଖରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ତାରିଖ ସହିତ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ନମ୍ବର ସେୟାର କରନ୍ତୁ ନାହିଁ। ନମ୍ବର 1, ସ୍କୁଲ ଖୋଲିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି। ଅଷ୍ଟମ ଏକାଦଶ ଶ୍ରେଣୀ ଖୋଲିବାକୁ ଗଣଶିକ୍ଷା ବିଭାଗ ଓ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। କୋଭିଡ ଗାଇଡଲାଇନରେ ସବୁ ଶ୍ରେଣୀଗୃହକୁ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକ ଓ ପିଲାମାନଙ୍କୁ ସାନିଟାଇଜର, ମାସ୍କ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିପଦ ସଂକୁଳ ଛାତକୁ ତୁରନ୍ତ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପୁଣି ମହଙ୍ଗା ହେଲା ତେଲ ଦର। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇବାରୁ ଘରୋଇ ବଜାର ଉପରେ ଏହାର ପ୍ରଭାବ ପଡ଼ିଛି। ପ୍ରତିଦିନ ତେଲ ଦର ବଢ଼ୁଛି। ତେବେ ଆଜି ଡିଜେଲ ଓ ପେଟ୍ରୋଲକୁ ପ୍ରତି ଲିଟର ଉପରେ 35 ପଇସା ବୃଦ୍ଧି ପାଇଛି। ଅକ୍ଟୋବର ମାସରେ 14 ଥର ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଫଳରେ ଅକ୍ଟୋବର ମାସରେ 4 ଟଙ୍କା 15 ପଇସା ପେଟ୍ରୋଲ ମୂଲ୍ୟ ବୃଦ୍ଧି ପାଇଛି ଏବଂ ଡିଜେଲ ମୂଲ୍ୟ ମଧ୍ୟ 4 ଟଙ୍କା 70 ପଇସା ବୃଦ୍ଧି ପାଇଛି। ନମ୍ବର 3, ଆଜି ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରେ 443 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 258 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 185 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି 18 ବର୍ଷରୁ କମ୍ ବୟସର ଶିଶୁ 75 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ଆଜି ସର୍ବାଧିକ 243 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ବିଭିନ୍ନ ହସ୍ପିଟାଲରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 4997। ନମ୍ବର 4, ଦେଶରେ ଦ୍ରୁତ ବେଗରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 14,146 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ 24 ଘଣ୍ଟାରେ 144 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ତେବେ ଏବେ ସୁଦ୍ଧା ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,95,846। ଏହା ସହିତ ବର୍ତ୍ତମାନ ସୁଦ୍ଧା ଦେଶରେ ଟୀକାକରଣ ହେଲାଣି 97,56,58,540। ନମ୍ବର 5, ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଆହୁରି 3 ଦିନ ପର୍ଯ୍ୟନ୍ତ ବର୍ଷା। ଆହୁରି 3 ଦିନ ପର୍ଯ୍ୟନ୍ତ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ପଶ୍ଚିମବଙ୍ଗ, କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳରେ ସକ୍ରିୟ ରହିଛି। ଏହା ସହିତ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆଜି 7 ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 6, ପୁଣି ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଟାଟାରେ ଚାକିରି ଦେବା ନାଁରେ ଭାବି ଜ୍ୱାଇଁଙ୍କ ସହିତ ମିଶି ଠକେଇ ମାମଲାରେ ଏବେ ଚଢ଼ାଉ ଚାଲିଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ପ୍ରଦୀପଙ୍କ ସହିତ ତାଙ୍କ ମୁଖ୍ୟ ସହଯୋଗୀ ସର୍ବେଶ୍ୱର ରାଓ, କମ୍ବୁ ପାଣିଗ୍ରାହୀ ଓ ଦୀପକ ଡ୍ରାଇଭରଙ୍କ ଘରେ ଏବେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ନମ୍ବର 7, କେରଳରେ ଭୟଙ୍କର ବର୍ଷା, 18 ମୃତ୍ୟୁ। ପ୍ରବଳ ବର୍ଷା ଓ ବନ୍ୟାରେ କେରଳରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ବି ଜାରି ରହିଛି ପ୍ରବଳ ବର୍ଷା। ବର୍ତ୍ତମାନ ସୁଦ୍ଧା 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଏବେ ବି ସୁଦ୍ଧା ନିଖୋଜ ଅଛନ୍ତି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ବାୟୁସେନାକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ କେରଳରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ 7ରୁ ଅଧିକ ଜିଲ୍ଲାରେ ବିତ୍ପାତ ଚାଲିଥିବା ବେଳେ ସଡ଼କ ପଥ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ନମ୍ବର 8, ମନୀଷ ମୂର୍ତ୍ତି ମାମଲା, ରିମାଣ୍ଡରେ ଯିବେ ଅଭିଯୁକ୍ତ। ରିମାଣ୍ଡରେ ଯିବେ, ସତ ଓଗାଳିବେ ଅଭିଯୁକ୍ତ। ବହୁଚର୍ଚ୍ଚିତ ଭୁବନେଶ୍ୱର ମନୀଷ ମୂର୍ତ୍ତି ମାମଲାରେ ଖୁଲାସା କରିବାକୁ ଅଭିଯୁକ୍ତମାନଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ତେବେ କେତେ ଦିନ ରିମାଣ୍ଡରେ ନେବାକୁ ଅନୁମତି ମିଳିବ, ସେ ନେଇ ଆଜି ଭୁବନେଶ୍ୱର କୋର୍ଟରେ ଶୁଣାଣି ହେବ। ବାରରେ ବିଲ୍ ପେମେଣ୍ଟକୁ ନେଇ ସାଙ୍ଗମାନଙ୍କ ମଧ୍ୟରେ ହୋଇଥିଲା ବିବାଦ। ପରେ ଠେଲାପେଲା ଓ ଆକ୍ରମଣ ଯୋଗୁଁ ଯାଇଥିଲା ମନୀଷଙ୍କ ଜୀବନ। ନମ୍ବର 9, ବୌଦ୍ଧସ୍ଥଳୀର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ର ସରକାରଙ୍କ ସ୍ୱଦେଶ ଦର୍ଶନ ଯୋଜନା ଅନ୍ତର୍ଗତ ବୁଦ୍ଧିଷ୍ଟ ସର୍କିଟରେ ଓଡ଼ିଶାକୁ ସାମିଲ କରିବାକୁ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ଏ ନେଇ ସେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ପତ୍ର ଲେଖିଛନ୍ତି। ରାଜ୍ୟରେ ଅନେକ ବୌଦ୍ଧସ୍ଥଳୀ ଥିବା ସତ୍ତ୍ୱେ ଓଡ଼ିଶା ବୁଦ୍ଧିଷ୍ଟ ସର୍କିଟରେ ସାମିଲ ନହେବା ଚିନ୍ତାଜନକ ବିଷୟ ବୋଲି ଧର୍ମେନ୍ଦ୍ର ପ୍ରଧାନ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 10, ସପ୍ତାହେ ପରେ ଜଣାପଡ଼ିବ ପାର୍ବଣରେ ସଂକ୍ରମଣ ବଢ଼ିଛି କି ନାହିଁ। ପାର୍ବଣ ସମୟରେ କରୋନା ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଲଗାତାର ଭାବରେ ସଚେତନତା ଜାରି ରଖିଥିଲା। ଭିଡ଼କୁ ଏଡ଼ାଇବା ସହିତ କୋଭିଡ ଗାଇଡଲାଇନ୍ ମାନିବାକୁ ବିଭାଗ ପକ୍ଷରୁ ନିବେଦନ କରାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ କୋଭିଡ ଗାଇଡଲାଇନକୁ ଭୁଲି ବଜାର ଘାଟରେ ଗହଳି କରିଥିଲେ। ତେଣୁ ପୂଜା ସମୟରେ ରାଜ୍ୟରେ କେତେ ସଂକ୍ରମଣ ବଢ଼ିଛି, ତାର ପ୍ରଭାବ 7ରୁ 10 ଦିନ ଭିତରେ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11, ଆଇଏଏସ୍ ପ୍ରଦୀପ ମହାପାତ୍ରଙ୍କୁ ମିଳିଲା ନୂଆ ଦାୟିତ୍ୱ। ଆଇଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିବା ପ୍ରଦୀପ ମହାପାତ୍ରଙ୍କୁ ଓଏଫ୍ଡିସିର ଅଧ୍ୟକ୍ଷ କରାଯାଇଛି। ସେ ମାସେ ହେଲା ଛୁଟିରେ ଥିଲେ, ତେଣୁ ପ୍ରଦୀପଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ଏଭଳି ସ୍ଥିତିରେ ଆଜି ତାଙ୍କୁ ଓଏଫ୍ଡିସିର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ସେହିପରି ପରାଗ ଗୁପ୍ତାଙ୍କୁ ମିଳିଛି ପିଡବ୍ଲ୍ୟୁ ଏଣ୍ଟରପ୍ରାଇଜେସ୍ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ। ନମ୍ବର 12, ଡୋଭାଲଙ୍କ ନେତୃତ୍ୱରେ ହେବ ହାଇ ପ୍ରୋଫାଇଲ ମିଟିଂ। ଦିଲ୍ଲୀରେ ହେବ ହାଇ ପ୍ରୋଫାଇଲ ମିଟିଂ। ଏହାକୁ ଲିଡ୍ କରିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆଫଗାନିସ୍ତାନରେ ତାଲିବାନ ଶାସନ ଓ ଆଫଗାନିସ୍ତାନର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏହି ବୈଠକ ଆୟୋଜନ କରିବ ଭାରତ। ଆସନ୍ତା ମାସରେ ଭାରତ ପକ୍ଷରୁ ନୂଆଦିଲ୍ଲୀରେ ଆଫଗାନିସ୍ତାନର ସ୍ଥିତିକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ପାକିସ୍ତାନକୁ ମଧ୍ୟ ଆମନ୍ତ୍ରଣ କରାଯିବ। ଖାଲି ସେତିକି ନୁହେଁ, ଏହି ବୈଠକରେ ଚୀନ ଓ ରୁଷ ଭଳି ଦେଶକୁ ମଧ୍ୟ ଯୋଗ ଦେବାକୁ କୁହାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ 10ରୁ 11 ନଭେମ୍ବର ମଧ୍ୟରେ ଏହି ବୈଠକ ହେବ। ନମ୍ବର 13, ଆଜିଠାରୁ ଟି-20 ବିଶ୍ୱକପ୍। ଆଜିଠାରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାକୁମ୍ଭ ଟି-20 ବିଶ୍ୱକପ୍। ତେବେ ଆଜି ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ରହିଛି। ପ୍ରଥମ ରାଉଣ୍ଡର ଗ୍ରୁପ୍ ବିରେ ଆଜି ଓମାନ ଓ ପାପୁଆ ନ୍ୟୁ ଗିନି ମଧ୍ୟରେ ଟକ୍କର ହେବ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଆଜି ବାଂଲାଦେଶ ଓ ସ୍କଟଲ୍ୟାଣ୍ଡ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଦୀର୍ଘ 5 ବର୍ଷ ପରେ ଟି-20 ବିଶ୍ୱକପ୍ ଫେରିଛି। ଭାରତ ମଧ୍ୟ ଏଥର ବିଶ୍ୱକପ୍କୁ ଆୟୋଜନ କରୁଛି, କିନ୍ତୁ ଭାରତରେ ନ ହୋଇ ଏଥର ଓମାନ ଏବଂ ୟୁଏଇରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛି ଭାରତ। ନମ୍ବର 14, ମହାକାଶରେ ସରିଲା ଚଳଚ୍ଚିତ୍ର ସୁଟିଂ। ପ୍ରଥମ ଥର ପାଇଁ ମହାକାଶରେ ଏକ ଚଳଚ୍ଚିତ୍ରର କେତୋଟି ଦୃଶ୍ୟାବଳୀ ସୁଟିଂ ଶେଷ କରି ଜଣେ ରୁଷୀୟ ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ ଗତକାଲି ରାତି 12ଟା 35ରେ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ପ୍ରକଳ୍ପ ଯଦି ଅଗ୍ରଗତି କରେ, ତେବେ ଏହି ଚଳଚ୍ଚିତ୍ର ହେବ ବିଶ୍ୱର ପ୍ରଥମ ଚଳଚ୍ଚିତ୍ର ଯାହାକି ମହାକାଶରେ ସୁଟିଂ କରାଯାଇଛି। ନମ୍ବର 15, ଆଫଗାନିସ୍ତାନରେ ସର୍ବସାଧାରଣ ମୃତ୍ୟୁଦଣ୍ଡ ଉପରେ କଟକଣା। ଆଫଗାନିସ୍ତାନରେ ଏଣିକି ଆଉ ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଦିଆଯିବ ନାହିଁ। ଏହା ଉପରେ କଟକଣା ଜାରି ହୋଇଛି। ଦେଶର ସର୍ବୋଚ୍ଚ କୋର୍ଟଙ୍କ ବିନା ଅନୁମତିରେ ଏଣିକି ସର୍ବସାଧାରଣରେ ଆଉ ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ ବୋଲି ତାଲିବାନ ସରକାର ଘୋଷଣା କରିଛନ୍ତି। ଦେଶରେ ତାଲିବାନ ସରକାର ଗଠନ ହେବା ପୂର୍ବରୁ ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଓ ଅଙ୍ଗ ପ୍ରତ୍ୟଙ୍ଗ ଛେଦ କରିବାର ପ୍ରକ୍ରିୟା ଜାରି ରହିଥିଲା। ନମ୍ବର 16, ମିଳିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। ପିଏମ୍ କିଷାନ ଯୋଜନାରେ ଏବେ ଦଶମ କିସ୍ତି ଜାରି କରିବାକୁ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଯଦି ଆପଣ ଜଣେ କିଷାନ ଅଟନ୍ତି, ତେବେ ଏହାର ଲାଭ ଉଠାଇବା ପାଇଁ ଆପଣ ତୁରନ୍ତ ରେଜିଷ୍ଟ୍ରେସନ ନିଜକୁ କରାଇ ନିଅନ୍ତୁ। ସୂଚନା ଅନୁସାରେ ଡିସେମ୍ବର 15 ତାରିଖରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଜାରି କରାଯାଇପାରେ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 11.37 କୋଟି କିଷାନମାନଙ୍କ ଖାତାକୁ 1.98 କୋଟି ଟଙ୍କା ପଠାଇ ସାରିଛନ୍ତି ମୋଦି ସରକାର। ନମ୍ବର 17, କମିଲା ସୁନା ଦର। ଆଜି ଭୁବନେଶ୍ୱର ମାର୍କେଟ ସହିତ ଦେଶରେ ମଧ୍ୟ ସୁନା ଦର କମିଛି। ଆଜି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 510 ଟଙ୍କା କମିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟରେ 10 ଗ୍ରାମ ଉପରେ 400 ଟଙ୍କା କମିଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦର ପ୍ରତି 10 ଗ୍ରାମକୁ ରହିଛି 22 କ୍ୟାରେଟକୁ 44,200 ଓ 24 କ୍ୟାରେଟକୁ 48,730।